ଅନିଲ ଜିକେ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଭାରତର କିଛି ସାଧାରଣ ଜ୍ଞାନ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଖରେ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଯାଇକି ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ତ ଲାଇକ୍ କରିବେ। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, କିଛି ନା କିଛି ଶିଖିବାକୁ ପାଇବେ। ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତର ହୃଦୟ କାହାକୁ କୁହାଯାଏ? ଉତ୍ତରଟି ହେଲା ଦିଲ୍ଲୀ। ଭାରତରେ ସବୁଠାରୁ ଅଧିକ କେଉଁ ଫଳ ଖାଉଛନ୍ତି? ଉତ୍ତରଟି ହେଲା କଦଳୀ। ମଣିଷର ଶରୀରରେ କେତେ ଲିଟର ରକ୍ତ ରହିବା ଆବଶ୍ୟକ? ଉତ୍ତରଟି ହେଲା 5 ଲିଟର। ଭାରତର କେତୋଟି ରାଜ୍ୟ ସମୁଦ୍ର କୂଳକୁ ଲାଗି ରହିଛି? ଉତ୍ତରଟି ହେଲା 9ଟି ରାଜ୍ୟ। କେଉଁ ଦେଶରେ ତାସର ଆବିଷ୍କାର କରାଯାଇଥିଲା? ଉତ୍ତରଟି ହେଲା ଚୀନ ଦେଶରେ। ଭାରତର ଜାତୀୟ ମିଠା କେଉଁଟି? ଉତ୍ତରଟି ହେଲା ଜିଲାପି। ଭାରତର ଜାତୀୟ ନଦୀ କେଉଁଟି? ଉତ୍ତରଟି ହେଲା ଗଙ୍ଗା ନଦୀ। ଗଙ୍ଗା ନଦୀକୁ କେବେ ଭାରତର ଜାତୀୟ ନଦୀ ବୋଲି ଘୋଷଣା କରାଗଲା? ଉତ୍ତରଟି ହେଲା 2008ରେ। ଭାରତର ସ୍ୱର୍ଗ କାହାକୁ କୁହାଯାଏ? ଉତ୍ତରଟି ହେଲା କାଶ୍ମୀରକୁ। ଭାରତରେ ସବୁଠୁ ଅଧିକ କୁହାଯାଉଥିବା ଭାଷାର ନାମ କ'ଣ? ଉତ୍ତରଟି ହେଲା ହିନ୍ଦୀ। ଭାରତର ପେରିସ୍ କେଉଁ ସହରକୁ କୁହାଯାଏ? ଉତ୍ତରଟି ହେଲା ଜୟପୁର। ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ମନ୍ଦିର ଅଛି? ଉତ୍ତରଟି ହେଲା ତାମିଲନାଡୁ। ଏରୋପ୍ଲେନର ଆବିଷ୍କାର କେଉଁ ଦେଶରେ କରାଯାଇଥିଲା? ଉତ୍ତରଟି ହେଲା ଆମେରିକା। ଭାରତର କେଉଁ ରାଜ୍ୟ ସବୁଠୁ ଧନୀ? ଉତ୍ତର ହେଲା ମହାରାଷ୍ଟ୍ର। ଭାରତର କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ଉତ୍ତରଟି ହେଲା ନୀଳକୁରଞ୍ଜି ଫୁଲ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଯାଇକି ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟି ଚିହ୍ନକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ଜୟ ଜଗନ୍ନାଥ।